ଅଜିତ ପାୱାରଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ଦୁର୍ଘଟଣା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ମମତା ବାନାର୍ଜୀ ଆଣିଲେ ସାଂଘାତିକ ଅଭିଯୋଗ। ଏନଡିଏ ମେଣ୍ଟ ଛାଡ଼ିବାକୁ ଚାହୁଁଥିଲେ କି ଅଜିତ? ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ଦାବି କଲେ ମମତା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ରାଜନୀତିର ଦାଦା ଅଜିତ ପାୱାର ଆଉ ନାହାନ୍ତି। ଏକ ଭୟାବହ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏହି ଶୋକାକୁଳ ପରିବେଶ ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ବୟାନ ଦେଇଛନ୍ତି, ତାହା ପୁରା ଦେଶରେ ହଇଚଇ ସୃଷ୍ଟି କରିଛି। ମମତା ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଅଜିତ ପାୱାରଙ୍କ ମୃତ୍ୟୁ ଏକ ସାଧାରଣ ଦୁର୍ଘଟଣା ନୁହେଁ, ବରଂ ଏହା ପଛରେ ରହିଛି ଏକ ଗଭୀର ରାଜନୈତିକ ଷଡ଼ଯନ୍ତ୍ର। ବୁଧବାର ସକାଳ ସମୟ ପ୍ରାୟ 8:45। ପୁଣେର ବାରାମତୀ ଆକାଶରେ ଘଟିଲା ସେହି ବଡ଼ ଅଘଟଣ। 66 ବର୍ଷୀୟ ଅଜିତ ପାୱାର ମୁମ୍ବାଇରୁ ନିର୍ବାଚନ ପ୍ରଚାର ପାଇଁ ବାହାରିଥିଲେ। ହେଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଖସି ପଡ଼ିଲା ବିମାନ। ଘଟଣାସ୍ଥଳରୁ ପ୍ରବଳ ଧୂଆଁ ବାହାରୁଥିଲା, ଆଉ ସେହି ନିଆଁ ଭିତରେ ଜଳି ଯାଇଥିଲା ମହାରାଷ୍ଟ୍ର ରାଜନୀତିର ଏକ ବଡ଼ ଅଧ୍ୟାୟ। ଡିଜିସିଏ ସୂଚନା ମୁତାବକ, ବିମାନରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏହି ମୃତ୍ୟୁ ପରେ ମମତା ବାନାର୍ଜୀ ଟ୍ୱିଟ୍ ସମସ୍ତଙ୍କୁ ଚମକାଇ ଦେଇଛି। ମମତା ଲେଖିଛନ୍ତି, ଏହା କେବଳ ଦୁର୍ଘଟଣା ପରି ମନେ ହେଉନାହିଁ। ମମତାଙ୍କ ଅଭିଯୋଗ ଅନୁଯାୟୀ, ଅଜିତ ପାୱାର ଶାସକ ମହାଯୁତି ମେଣ୍ଟ ବା ବିଜେପି ସହ ଥିଲେ ସତ, କିନ୍ତୁ ଗତ କିଛିଦିନ ହେବ ସେ ମେଣ୍ଟରୁ ଦୂରେଇ ଯାଉଥିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଶୁଣିବାକୁ ମିଳୁଥିଲା ଯେ ସେ ବିଜେପି ଛାଡ଼ିବା ପାଇଁ ମନ ବଳାଇଥିଲେ। ଠିକ୍ ଏହିଭଳି ସମୟରେ ତାଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହେବା କ'ଣ କେବଳ ଏକ ସଂଯୋଗ, ନା ଏହା ପଛରେ ଅଛି କୌଣସି ବଡ଼ ଷଡ଼ଯନ୍ତ୍ର? ମମତା କଡ଼ା ଶବ୍ଦରେ କହିଛନ୍ତି, ଦେଶର ଲୋକଙ୍କ ପାଇଁ କୌଣସି ସୁରକ୍ଷା ନାହିଁ। ଆମେ କେବଳ ସୁପ୍ରିମକୋର୍ଟ ଉପରେ ଭରସା କରୁ। ତେଣୁ ଏହି ଘଟଣାର ତଦନ୍ତ ସିଧାସଳଖ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ହେବା ଉଚିତ ବୋଲି ସେ ଦାବି କରିଛନ୍ତି। ମହାରାଷ୍ଟ୍ର ରାଜନୀତିରେ ସବୁଠୁ ଅଧିକ ସମୟ ଧରି ଉପମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ କରିଥିବା ଅଜିତ ପାୱାରଙ୍କ ଏଭଳି ମୃତ୍ୟୁ ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କିନ୍ତୁ ମମତା ବାନାର୍ଜୀଙ୍କ ଏହି ଷଡ଼ଯନ୍ତ୍ର ଅଭିଯୋଗ ଏବେ ରାଜନୀତିରେ ନିଆଁ ଲଗାଇ ଦେଇଛି। ସତରେ କ'ଣ ବିମାନରେ ତ୍ରୁଟି ଥିଲା, ନା ଏହା ପଛରେ ଥିଲା ରାଜନୈତିକ ପ୍ରତିଶୋଧ? ପ୍ରକୃତରେ ଘଟଣା ପଛରେ କ'ଣ ରହିଛି ସତ, ତାହା ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।